ଦେବତାମାନଙ୍କର କନ୍ୟା।
ହଁ।
ଛେ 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 ଛେ।
ଦେବତା।
କଳଙ୍କିନୀ ବେଶ୍ୟା ପରପୁରୁଷ ସହିତ ପ୍ରୀତି କରି ସୂର୍ଯ୍ୟ ବଂଶରେ କଳଙ୍କ ଲେପିବା ପାଇଁ ଚାହୁଁଛୁ। ଆଲୋ ପିମ୍ପୁଡ଼ି ରୁଖାକୁ ଚଢିଲେ ସେ ଭାବେ ମୁଁ ପର୍ବତକୁ ଚଢିଗଲି।
ଦେବତା।
ମୋ ସହିତ ତୋର ଭେଟ ହେବାରୁ ତୁ କହୁଛୁ କଣ ସୂର୍ଯ୍ୟଙ୍କ କନ୍ୟା?
ମୁଁ ସୂର୍ଯ୍ୟଙ୍କ କନ୍ୟା, ମୁଁ ଦେବକନ୍ୟା।
ବାମନ ହୋଇ ତୁ ଚନ୍ଦ୍ରକୁ ଧରିବା ପାଇଁ ମନ ବଳାଇଛୁ।
ରାକ୍ଷସୀ।
ମାଲା ସାଗରିକା ମନ ମଧ୍ୟରେ ବିଚାର କରୁଛି, ମୁଁ କଣ କରିବି?
କୁହ କୁହ ଠାକୁରେ।
କୁଆଡେ ଯିବି?
କୁଆଡେ ଯିବି?
ଏ କଳଙ୍କିନୀ ମୁହଁକୁ କାହାକୁ ଦେଖାଇବି?
କାହାକୁ ଦେଖେଇବି?
ସୂର୍ଯ୍ୟଦେବ ସାଗରିକାକୁ ପାଦରେ ଆଡ଼େଇ ଦେଇ ଯିବା ସମୟରେ ସାଗରିକା କାନ୍ଦି କାନ୍ଦି କହୁଛି, ହେ ସୂର୍ଯ୍ୟଦେବ,
ହେ ସୂର୍ଯ୍ୟଦେବ,
ଘେନ ନିବେଦନ କନ୍ୟାଟିକୁ ଧରି କାନ୍ଦି କାନ୍ଦି କହୁଛି, ହେ ସୂର୍ଯ୍ୟଦେବ,
ସୂର୍ଯ୍ୟଦେବ,
ଆପଣ ଯିବା ସମୟରେ ମୋର ଶେଷ ପ୍ରଣାମଟି ଗ୍ରହଣ
ଗ୍ରହଣ କରନ୍ତୁ।
ମାଲ ଆଜି ଶିଶୁ କନ୍ୟାଟିକୁ ଧରି ସାଗରିକା କାନ୍ଦି କାନ୍ଦି ମନ ମଧ୍ୟରେ ଚିନ୍ତା କରୁଛି।
କଣ ସେ ଚିନ୍ତା କରୁଛି?
କଣ କରିବି? ଏ କଳଙ୍କିନୀ ମୁହଁକୁ କାହାକୁ ଦେଖାଇବି? ନା ମୋର ବାପା ଅଛନ୍ତି, ନା ମୋର ମା ଅଛନ୍ତି।
କୁହ।
ମୁଁ ଜାଣିନାହିଁ ମୋ ବାପା କିଏ, ମୋ ମା କିଏ। ଯେତେବେଳେ ରାତି ପାହିଯିବ, ଏ କଳଙ୍କିତ ମୁହଁକୁ ଦେଖିବେ ଲୋକ ଅନେକ ଧିକ୍କାର କରିବେ। ଯେତେବେଳେ ସୂର୍ଯ୍ୟଦେବ ପାଦରେ ଆଡ଼େଇ ଦେଇ ଚାଲିଗଲେ, ସାଗରିକା ଶିଶୁ କନ୍ୟାଟିକୁ ଧରି କାନ୍ଦୁଛି। ଆୟରେ ବିଧାତା, ଦେଲୁ ଏତେ ଚିନ୍ତା। କାନ୍ଦୁଛି, ବିଧାତା।
ହେ ବିଧାତା,
ମୁଁ ତୋର କି ଦୋଷ କରିଥିଲି, କି ଅପରାଧ କରିଥିଲି?
ଘର ମୋର ହୋଇଲା
କାହିଁକି ଆଜି ମତେ ଏତେ ବଡ଼ ଦଣ୍ଡ ଦେଲୁ?
ଶଙ୍ଖା ଭାଙ୍ଗିଗଲା, ସିନ୍ଦୁର ଲିଭିଲା, ଉଡ଼ିଗଲା ମୋର ସୁଖ ଛାଉଣି, କାହାକୁ କହିବି
ଦୁଃଖ କାହାଣୀ?
ସାଗରିକା କାନ୍ଦୁଛେ, ପ୍ରଭୁ।
ଡାକୁଛି।
ହେ ବିଧାତା, ମୁଁ ତୋର କି ଦୋଷ କରିଥିଲି?
ହେ ଠାକୁରେ।
ନା ମୋର ଘର ଅଛି, ନା ମୋର ବାପା ମା ଅଛନ୍ତି।
ଠାକୁରେ,
ମୁଁ ଶିଶୁ କନ୍ୟାଟିକୁ ନେଇ ଏତେ ବଡ ଜଗତରେ କେମିତି ବଞ୍ଚାଇ
ରେ ବିଧାତା, ଘର ମୋର ହୋଇଲା ମଶା। ରେ ବିଧାତା, ଘର ମୋର ଶଙ୍ଖା ଭାଙ୍ଗିଗଲା, ସିନ୍ଦୁର ଲିଭିଲା। ମୋର ଶଙ୍ଖା ଭାଙ୍ଗିଗଲା, ସିନ୍ଦୁର କୋଇଲା ମଶାଣି।
ହେ ଠାକୁରେ, କାହିଁକି ପ୍ରଭୁ ଯେ କଥା ଦେଲୁ ମୋ ପାଖରେ ରହିବା ପାଇଁ ମୋତେ ସାଗରେ ଆଡ଼େଇ ଦେଇ ଚାଲିଗଲୁ।
ହଁ ହଁ ହଁ। ହଁ ହଁ।
ମୁଁ ଏବେ କୁଆଡ଼େ ଯିବି?
କେତେ ଦେବ ପୂଜା କରି ପାଇଥିଲି ବର, ପାଇଥିଲି ବର। କେତେ ଦେବ ପୂଜା ସବୁ ଆଶା ହରି ନେଲା ସେ ଭୋଳା ଶଙ୍କର, ସେ ଭୋଳା ଶଙ୍କର। ସବୁ ଆଶା ହରି। ମନ୍ଦିର ନଗଲି ଘରକୁ ନହେଲେ, ଉଡ଼ିଗଲା ମୋର ସୁଖ ଛାଉଣି, କାହାକୁ କହିବି ଦୁଃଖ ରେ ବିଧାତା, ଘର ମୋର କୋଇଲା ମଶାଣି ରେ, ଘର ମୋର କୋଇଲା ମଶାଣି।
ମାଲତୀ ଶିଶୁ କନ୍ୟାଟିକୁ ଧରି ସାଗରିକା ମନ ମଧ୍ୟରେ ଚିନ୍ତା କରୁଛି,
ଓହୋ।
କଣ କହିଲା?
କଣ ସେ କଲା?
ଏ କନ୍ୟାଟିକୁ କେମିତି ମୁଁ ବଞ୍ଚାଇ ରଖିବି?
କେମିତି ବଞ୍ଚେଇବି?
ଯେତେବେଳେ କନ୍ୟାଟିଏ ବଡ ହୋଇଯିବ, ମୋତେ ପଚାରିବ, ମା, ମୋ ବାପା କିଏ?
ତାହେଲେ କୁହ କୁହ।
ମୁଁ ତାକୁ କି ଉତ୍ତର ଦେବି?
କାହା ପରିଚୟ ଦେବି?
କାହା ପରିଚୟ ଦେବି?
ହଁ।
ଏ କଳଙ୍କିତ ଦେହକୁ ରଖିବା ଅପେକ୍ଷା ଏ ଶିଶୁ କନ୍ୟାଟିକୁ ଧରି ନିକଟରେ ଥିବା ସାଗର ମଧ୍ୟକୁ ଡେଇଁ ପଡ଼ିବି।
ଅପେକ୍ଷା ଆହା ହା ହା।
ମାର ଜନ୍ମ ଦେଇଥିବା ଗର୍ଭଧାରିଣୀ ଆଜି ନିଜର କଳଙ୍କକୁ ଲିଭାଇବା ପାଇଁ, ଲୁଚାଇବା ପାଇଁ ଶିଶୁ କନ୍ୟାଟିକୁ ଧରି ସାଗରକୁ ଡେଇଁବାକୁ ବାହାରିବା ସମୟରେ ଦେଖିଲା ସାଗର ତୀରରେ ବିରାଟ ଶିଳାଟି ପଥରଟି ଅଛି।
ହଁ। ଆହା ହା। ହଁ ହଁ ହଁ।
ସାଗରିକା ମନ ମଧ୍ୟରେ ବିଚାର କରୁଛି,
କଣ ଆଜ୍ଞା?
ହଁ।
ମୁଁ ଯଦି କନ୍ୟାଟିକୁ ଧରି ସାଗର ମଧ୍ୟରେ ଡେଇଁ ପଡ଼େ,
ଆଜ୍ଞା ଆଜ୍ଞା।
ତାହେଲେ
ଛୁଆଟିଏ ଯଦି ଲହଡ଼ିରେ ଆସି କୂଳରେ ଆଉଛି ମୁଁ ବଞ୍ଚିଯାଏ,
ତାହେଲେ
ଆଜ୍ଞା।
ହେଲେ ମୋ ଅବସ୍ଥାଟି ଯେଉଁଭଳି ହେଇଛି ତା ଅବସ୍ଥା
ସେମିତି ଦିନେ ନା ଦିନେ ହବ।
ନିଶ୍ଚୟ ହବ ଆଜ୍ଞା।
ନାଇଁ। ଏ କନ୍ୟାଟିକୁ ଏ ଶିଳାରେ ପିଟି ବିନାଶ କରି ମୁଁ ସାଗର ମଧ୍ୟକୁ ଡେଇଁ ପଡ଼ିବି।
କରି ସାଗର ମଧ୍ୟରେ।
ଲାଫ ଦେବି।
ଆଜି ଶିଶୁ କନ୍ୟାଟିକୁ ଧରି ଶିଳାରେ ପିଟିବାକୁ ବାହାରିବା ସମୟରେ ତେଣେ ଗୋଟେ ଛୋଟ ପିଲା ଧାଇଁ ଧାଇଁ ଡାକୁଛି ମା ମା ବୋଲି।
ସମୟରେ।
ଏ ମା।